So hey guys, good morning everyone, welcome back to my new vlog. So guys, କେମିତି ଅଛନ୍ତି ଆପଣମାନେ? ହୋପଫୁଲି ଆପଣ ସବୁ ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ସୋ ଗାଇସ୍, ମୁଁ ବହୁତ ଭଲ ଅଛି। ତ ଗାଇସ୍, ଆଜିର ବ୍ଲଗ୍ ଦେଖିବେ, ଆପଣମାନେ ଜାଣିଦେଇଥିବେ ଥମ୍ବନେଲ୍ କ'ଣ, ଆଜିର ବ୍ଲଗ୍ କଣ୍ଟେଣ୍ଟ କ'ଣ ଆପଣ ଜାଣିଦେଇଥିବେ। ମୁଁ ବେଶୀ କହିବିନି, ମୁଁ ଆଟଲିଷ୍ଟ କହିଦେଉଛି, ଠିକ୍ ଅଛି। ତ ଆଜିର ବ୍ଲଗ୍ରେ ଆମେ ଆମ ଟିମ୍, ଆମ ଗ୍ରୁପ୍ ଯାଉଛୁ, ଆମ କ୍ଲବ୍ ମେମ୍ବର ସବୁ ଯାଉଛୁ ସେଇମାନଙ୍କ ପାଇଁ ଯେଉଁମାନେ, ଯେଉଁ ଆନିମଲ୍ ମାନେ ଅଚେତ ଅବସ୍ଥାରେ ରୋଡ଼ ଉପରେ, ରାସ୍ତା ମଝିରେ ବେହୋସ ହେଇଯାଉଛନ୍ତି, ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ଆଉ ତାଙ୍କୁ ଟିକେ ପାଣି ଯୋଗାଇବା ପାଇଁ, ଠିକ୍ ଅଛି। ଆଉ ମୁଁ ବେଶୀ କିଛି ଭାଷଣ ମାରିବିନି, ସେଇଟା ଗଲା ପରେ ଦେଖାହେବ, ଆଉ କିଛି କହିବିନି, ହେଲା। ଭିଡ଼ିଓ ଷ୍ଟାର୍ଟ କରୁଛୁ। ଯେଉଁମାନେ ଲାଇକ୍ କରିନ, ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ନୂଆ ଅଛ ତ please keep your support, okay? I need your support. ତ ଭିଡ଼ିଓ ଷ୍ଟାର୍ଟ କରୁଛୁ, roll the intro and let's go. ତ ଗାଡ଼ି ଦେଖିପାରୁଥିବେ, ଜଳକୁଣ୍ଡ ସବୁ ଥୁଆ ହେଇଛି ଆମ କ୍ଲବ୍ର। ଏଠି ସବୁ 1, 2, 3, 4, 5, 6, 7, 8, 9, 10, 10ଟା ଥୁଆ ହେଇଛି ଜଳକୁଣ୍ଡ ଓମ୍ ସାଇ କ୍ଲବ। ସୋ ଏପଟେ ମେମ୍ବର ମାନେ ସବୁ ଅଛନ୍ତି ଏପଟେ। ସୋ ଆଉ ଟିକେ ପରେ ବାହାରିବା ଜଳକୁଣ୍ଡ ନେଇକି ଜଳଦାନ କରିବା ଗାଈ ଗୋରୁମାନଙ୍କୁ। So let's go. ଧୀରେ ଧୀରେ ଧୀରେ। ତ ଗାଇସ୍, ଏବେ ସବୁ ଲୋଡ଼ ହେଉଛି କୁଣ୍ଡ ସବୁ, ତ ଯିବ ଲୋକେସନକୁ, ସେଇଠି ରଖାହବ। ହସୁଛୁ କ'ଣ? ହଁ ସାର୍, ସାର୍ ନମସ୍କାର। ଏଇଠି ପର, ଏଇଠି ପର ଭାଇ, ଏଇଠି ପର। ତୁ କାହିଁ ସେ ମୋଟ ଦେଖି ହାଇ ହାଇ କରୁଛୁ? ହଁ, ଗେମିଂ ଭାଇ। ଧୀରେ ଧୀରେ ଧୀରେ।
ଆଉ ଉଠା। ଆଉ ରାଜା ଏବେ ଉଠଉଛନ୍ତି ଆମର ନନ୍ଦ ସବୁ ଗୋରୁମାନଙ୍କ ପାଇଁ ଦିଆହବ। ଯୋଉ ସବୁ ନନ୍ଦ ଗୋରୁମାନଙ୍କ ପାଇଁ ଦିଆହବ, ସେଇ ସବୁ ଉଠଉଛନ୍ତି। ଓ ଆଉ ଗୋଟେ, ଆଉ ଗୋଟେ ଉଠା, ଆଉ ଗୋଟେ ଉଠା। ହଁ, ଜଣା ପଡୁନି। ତାମାନେ ଆଜି ଭିଡ଼ିଓଟା ଜଳିବ।
ଏ ଚାଲ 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 ଚାଲ। ଏଇଠି ହେଲା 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 ହେଲା।
ଟିକେ ରହ, ସଫା ହବ। ଯା ସଫା କରିଦେ, ଝାଡ଼ୁ ଝାଡ଼ୁ ଦେ, ବେଲଚା ଯା, ବେଲଚା ଜଲ୍ଦି ଯା। ଯାଉନି ଏମିତି ହାଲକା ଇଏ ନାହିଁ, ପ୍ରମ୍ପ୍ଟ ଦଉନୁ ଗୋଟେ, ତୁ ଗୋଟେ ଇଏ କରୁଛୁ ତୁ। ହଁ।
ଯାଉନି।
ହଁ। ଖାଉନି ସେ ଜମା, ଯାଉନି ସେଇଠୁ କିଛି।
A secret. Feel my drift against your skin. 'Cause honestly, let's hold our breath. This is so real.
କାଳେ ନଥିବ କାଳେ।
Careful with your pretty eyes and run with me.
ଗାଡ଼ି ବୋଲା, ଗାଡ଼ି ବୋଲା।
'Cause you and I are a secret.
ତ ଗାଇସ୍, ଏବେ ଗୋଟେ ଜାଗାରେ ସରିଲା, ଏବେ ଆଉ ଗୋଟେ ଜାଗାରେ ଥୁଆ ହେଉଛି। ତ ପାଣି ଫାଣି ସବୁ ଦିଆହବ। ଏ ଚାଲ ଚାଲ ଚାଲ, ପାଣି ଫାଣି କାଇଁ? ପାଣି କାଇଁ? ତ ଏଇଠି ରଖା ହେଲେ ଏଇଠି ଭଲ ଗାଈମାନେ ଅଛନ୍ତି, ଆସି ପିଇବେ।
ଏଠି ଥୁଆ ହେଲା, ପିଇବ ହେଲା। ଏଠି ଥୁଆ ହେଲା, ଏଠି କୁଣ୍ଡ ଥୁଆ ହେଇଛି, ପିଇବ ହେଲା। ଏଠି ସେ କୁଣ୍ଡ ଥୁଆ ହେଇଛି, ଏଠି କୁଣ୍ଡ ଥୁଆ ହେଇଛି, ପିଇବ। ଏପଟେ ଥୁଆ ହେଇଛି କୁଣ୍ଡ, ଏଇଠି, ଏପଟେ, ଏଠି, ଏପଟେ କୁଣ୍ଡ ଥୁଆ ହେଇଛି। ହସି ଖାଇ ଏଇପଟେ କୁଣ୍ଡ ରଖା ହେଇଛି, ପିଇବ ଆସି।
ତମର ଡେରିରେ ଆଇଲା।
ମୋର ଗୋଟେ ବାଲ୍ଟି ନେଲୁ, ବିକି 150 ଟଙ୍କା।
ହଉ, ଝଡ଼ ଫଡ଼ା କରନି, ବାଡ଼ିଆ ବାଡ଼ି ବାଡ଼ା ବାଡ଼ି ହଉନି, ବାଡ଼ା ବାଡ଼ି ହଉନି।
150 ଟଙ୍କା ନେଇ ବିକି ଦେଲା ହେଲା, ଖୁସିରେ ନେଇକି ହେଲା 10 ଟଙ୍କାରେ ବିକି।
ସୋ ଫାଇନାଲି ଗାଇଜ୍, ଆମର ଏବେ କୁଣ୍ଡ ସବୁ ରଖା ହେଇଗଲା। ଓକେ, ତ ଯେଉଁମାନେ ପାଣି ପିଇବ, ଯେଉଁ ଗାଈମାନେ ସବୁ ପାଣି ପିଇବେ, ସେଇଠି ଆସି ପାଣି ପିଇବ। ସେଇଠି ସବୁ ରଖାହେଇଛି 10ଟା କୁଣ୍ଡ, 10ଟା ଜାଗାରେ ରଖାହେଇଛି ହେଲା। ଆଉ ସେଇଠି ସବୁ ଗାଈ ଫାଇ ରୁହନ୍ତି, ମ୍ୟାକ୍ସିମମ୍ ଗାଈ ସେଇଠି ରୁହନ୍ତି। ସବୁ ଜାଗାରେ, 10ଟା ଜାଗାରେ, 10ଟା ଲୋକେସନ୍ ଡିସାଇଡ଼୍ ହେଇଥିଲା ଆମର। ଏଇଠି, ଏପଟେ, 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 ସେଠି, ଏଇଠି ପଟିଆ ସେ କରିଛନ୍ତି, ସବୁଆଡ଼େ ଲେଖା ହେଇଥିଲା ନା। ତ ସେଇଠି ସବୁ ରଖାଗଲା କୁଣ୍ଡ। ତ ଖାଲି ଆମର କାମ ଖାଲି ସକାଳୁ ସକାଳୁ ଟିକେ ପାଣି ଟିକେ ଦେବାର ଅଛି। ସମସ୍ତଙ୍କୁ ଦାୟିତ୍ୱ ଦିଆହେଉଛି ଗୋଟେ ଗୋଟେ କୁଣ୍ଡ। ସେପଟ ଦାୟିତ୍ୱ ଜଣଙ୍କର, ଏପଟ ଦାୟିତ୍ୱ ଆଉ ଜଣଙ୍କର, ଏପଟେ ଆଉ ଜଣଙ୍କର, ଏଇଟା ଗୋଟେ ମୋର, ଏମିତି ସବୁ ଦାୟିତ୍ୱ ଦିଆହେଇଛି। ତ କୁଣ୍ଡ କାମ କାର୍ଯ୍ୟକ୍ରମ ସରିଲା। ତ ଏବେ କଲ୍ ବାରମ୍ବାର କଲ୍ ଆସୁଛି। ତ ଏବେ ଯିବା, ଘରକୁ ଯିବା, ତାପରେ ଦେଖାଯାଉ କ'ଣ ହେଉଛି। Okay, so let's go.
2,000 years later.
ତ ଗାଇଜ୍, ବହୁତ ଲେଟ୍ରେ ବ୍ଲଗ୍ ବନଉଛି। ତ ଏବେ ଟାଇମ୍ ହେଇଛି 3:30 ହେଇଯାଇଛି, ଠିକ୍ ଅଛି। ତ ମୁଁ ଶୋଇ ପଡ଼ିଥିଲି, ତ ଟିକେ ଉଠିଲି ଏବେ। ତ ଗାଇଜ୍, ଏବେ ମୋତେ ଯିବାର ଅଛି କେଉଁଠିକି? ଆମେ ପଟିଆ କ୍ଲାସ୍ ଯିବାର ଅଛି, ଠିକ୍ ଅଛି। ତ ପଟିଆ କ୍ଲାସ୍ ଯିବେ ଆଉ ଆପଣମାନଙ୍କୁ ମୋତେ ଦେଖେଇବି ପଟିଆ କ୍ଲାସ୍ କେମିତି କ'ଣ ଆଉ କେତେ ପିଲା ଶିଖଉଛନ୍ତି, ସବୁ ଡିଟେଲ୍ସ ଦେଖେଇବି। ଆଉ ଡେରି କ'ଣ ପାଇଁ, ଚାଲ ଯିବା, let's go. So finally guys, ମୁଁ ଏବେ ଗୋଟେ ଜଣଙ୍କୁ ଲିଫ୍ଟ ମାଗିଥିଲି, ଜଣେ ଭାଇ ମୋତେ ଲିଫ୍ଟ ଦେଲେ। ଭାଇ, କଳା ହେଲମେଟ୍ ଭାଇ ମୋତେ ଲିଫ୍ଟ ଦେଲେ ଏବେ। ଆଉ ମୁଁ ଚାଲି ଚାଲି ଆସୁଥିଲି। ତ ଏଇଟା ମୁଁ ଭଏସ୍ ଓଭର୍ କରୁଛି ଘରେ, ଠିକ୍ ଅଛି, କାହିଁକିନା ମୋତେ ସେତେବେଳେ କହିବା ପାଇଁ ଗୋଟେ ଅଡ଼୍ ଲାଗୁଥିଲା, ତ ସେଥିପାଇଁ ଏବେ ଭଏସ୍ ଓଭର୍ କରୁଛି। ତ ଭାଇ ମୋତେ ଲିଫ୍ଟ ଦେଇଛନ୍ତି, ଦେଖାଯାଉ କେଉଁ କେତିକି ପର୍ଯ୍ୟନ୍ତ ଛାଡ଼ୁଛନ୍ତି ମୋତେ, କେଉଁଠି ଛାଡ଼ୁଛନ୍ତି। ଆଉ ତ ଏବେ ଯିବା, ଆମେ ଯାଉଛୁ ଏବେ କ୍ଲାସ୍କୁ। ଗାଇଜ୍, ଏଇଟା ଦେଖ, ଏଇଟା ହେଉଛି ହାଇକୋର୍ଟ, ସରି, ହାଇକୋର୍ଟ, ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ। ହାଇକୋର୍ଟ କହିଦେଲି। ଏଇଟା ହେଉଛି ମୋ ବସ୍ ଷ୍ଟାଣ୍ଡ। ତ ଏଇଟା ଆମେ ଯାଉଛୁ ଆଉ, ଠିକ୍ ଅଛି। ତ ଗାଇଜ୍, ମୋର ବିଲିଭ୍ ବି ହେଉନି, ସେ ଭାଇ ଜଣେ ମୋତେ, ସେ କଳା ହେଲମେଟ୍ ଭାଇ, ସିଏ ମୋତେ ଛାଡ଼ିଦେଲେ ଅଧା ବାଟରେ। ଇଏ ନାଲି ହେଲମେଟ୍ ଭାଇ ଆସନ୍ତି ମୋତେ ନେବା ପାଇଁ ଲିଫ୍ଟ। ମାନେ କିଛି ବୁଝି ହେଉନି। ଏଇଟା ଭଏସ୍ ଓଭର୍ କରୁଛି ମୋତେ, ଠିକ୍ ଅଛି। ତ ମାନେ କିଛି ବି କି ଭାଗ୍ୟ ଆଜି ମୋର। ସୋ ଚାଲ ଦେଖାଯାଉ ଇଏ ଭାଇ ମୋତେ କେଉଁଠି ଛାଡ଼ୁଛନ୍ତି, ଦେଖାଯାଉ, let's go. ତ ସେଇ ପଡ଼ିଲା। ଆଉ ଏବେ ତ ମୁଁ ଅଛି ସେଇ ଛକରୁ ସିଆଡ଼େ ପଡ଼ିଲା। ଏବେ ମୁଁ ଅଛି ବ୍ରିଜ୍ କେନାଲ ଉପରେ। ତ ଏବେ ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ ଆଉ ଆହୁରି 200-300 ମିଟର। ଆଉ ସେ ଦେଖାଯାଉ କ'ଣ ହେଉଛି, ଏବେ କି ଲିଫ୍ଟ ଦେବ କି ନା କେଜାଣି। So let's go. And so finally guys, ମୁଁ ପହଞ୍ଚିଗଲି ଏବେ ପଟିଆ କ୍ଲାସ୍ରେ। ତ this is gate, ଆଉ ଏଇଟା ହେଉଛି କ୍ଲାସ୍ଟା। ଏଠି ଓଡ଼ିଶୀ ଫୋଡ଼ିଶୀ ସବୁ ଶିଖା ହେଉଛି। ସୋ ଚାଲ ଭିତରକୁ ଏଣ୍ଟର କରିବା। ତ ଗାଇଜ୍, ଏଇଟା ହେଉଛି କ୍ଲାସ୍ଟା। ସୋ ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍ ହୁଏ।
ହାଇ ଫାଇ କରିନେ। ତ ଏଠି ବକ୍ସ ଅଛି, ଏପଟେ ବକ୍ସ। ତ ଏଇଟା ଏଥିରେ ମାଡ଼ ହୁଏ ପିଲାମାନଙ୍କୁ। ତ ଏଇଟା ହେଉଛି କ୍ଲାସ୍ଟା। ସୋ ଫାଇନାଲି ଗାଇଜ୍, ପିଲା ଏବେ ଅଳ୍ପ ଅଳ୍ପ ଆସୁଛନ୍ତି ଆଉ ଏବେ ଏକ୍ସରସାଇଜ୍ ଚାଲିଛି ତାଙ୍କର। ଆହୁରି ପିଲା ଆସିବେ, ତ ୱେଟ୍ କରିବା ଆସିଲା ପର୍ଯ୍ୟନ୍ତ।
Let's start to practice.
And so finally guys, हमारे पे क्लास खत्म हो गई। तो हम लोग जा रहे हैं घर को और देख के क्या करेंगे, कौन करेंगे। देखे हम लोग कौन, मैं क्या चला ଆଉ କେହି ନାହାନ୍ତି ମୋ ସହିତ, ଦେଖିପାରନ୍ତି କି ନାହାନ୍ତି ମୋ ସହିତ। ତ ଏବେ ଇଭିନିଂ ହେଇଗଲାଣି ଅଲରେଡ଼ି, ଟିକେ ଲେଟ୍ ହେଇଯାଇଛି। ଆଜି ମୁଁ ଟିକେ ରିଲ୍ସ ଫିଲ୍ସ ବନାଉଥିଲି, ତ ଟିକେ ଲେଟ୍ ହେଇଯାଇଛି। ତ ଏବେ ଯିବା ଘରକୁ, ଦେଖାଯାଉ କାଣା ହେଉଛି ଆଉ। ସୋ let's go. ଯଦି ଲିଫ୍ଟ ମିଳିଯିବ ଭାଗ୍ୟ ଭଲ। ଧନ୍ୟବାଦ ହେ ଭଗବାନ, ଲିଫ୍ଟ ମିଳିଯାଉ। Let's go. ତ ଗାଇଜ୍, ମୁଁ ବିଲିଭ୍ ବି କରିପାରୁନି, ମାନେ ମୋ ସହିତ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଗଲାବେଳେ ଦୁଇଟା ଲିଫ୍ଟ, ଆସିଲା ବେଳେ ଗୋଟେ ଲିଫ୍ଟ, ମାନେ କ'ଣ ଚାଲିଛି ଏସବୁ? କି ଲୀଳା ଭଗବାନଙ୍କର, ମାନେ କି ହେଲ୍ପ କରୁଛନ୍ତି ମୋତେ। ଓ ଭାଇ, thank you so much God, thank you so much. So finally guys, ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ଆଜିର ଦିନ କେମିତି ଯାଇଥିଲି, ଏଇଟା ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆଜିର ଦିନ ନୁହଁ। ଆକ୍ଚୁଆଲି ମୋ ବ୍ଲଗ୍ ବହୁତ ଦିନ ହେଲା ବନେଇଲାଣି, ତ ପେଣ୍ଡିଂ ହେଇକି ଥିଲା, ଭିଡ଼ିଓ ସବୁ ଥିଲା। ତ ମୁଁ ଅପଲୋଡ଼ କରୁଥିଲି ଏଥିପାଇଁ କି ନା ମୁଁ ଚାହୁଁଥିଲି ଯେ ବ୍ଲଗ୍ଟା ଯଦି ଷ୍ଟାର୍ଟିଂ ହେବ ତ ଏଣ୍ଡିଂ ହେବ ଗୋଟେ ମାନେ ପରଫେକ୍ଟଲି ବ୍ଲଗ୍ ହିସାବରେ ଦରକାର। ଏମିତି ନର୍ମାଲି ଭିଡ଼ିଓ ନୁହେଁ, ଗୋଟେ ବ୍ଲଗ୍ଟା ବ୍ଲଗ୍ ହିସାବରେ ଦରକାର। ତ ସେଇ ହିସାବରେ ମୁଁ ବ୍ଲଗ୍କୁ ରଖିଥିଲି କି ହଁ, ଷ୍ଟାର୍ଟିଂଟା ଏଣ୍ଡିଂଟା ଦୁଇଟା ପାର୍ଟ ମୁଁ ଭଲସେ କ୍ଲିୟର୍ କରିବି। ତ ବହୁତ ଦିନ ହେଲା ବ୍ଲଗ୍ ନଥିଲା, ତ ଆଜି ଆଣିଲି। ପୁଣି ଏଇଟା ପେଣ୍ଡିଂ ବ୍ଲଗ୍ ହେଲା, ଠିକ୍ ଅଛି, ରିସେଣ୍ଟ ବ୍ଲଗ୍ ନୁହେଁ। ତ ଛାଡ଼, ଯାହା ହେଇଗଲା ହେଇଗଲା। ନେକ୍ସଟ ଟାଇମ୍ ଭଲ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ କିଛି କଣ୍ଟେଣ୍ଟ କ'ଣ ବ୍ଲଗ୍ ବନେଇବି, ସେଥିପାଇଁ 20 ଦିନ ପରେ ଥରେ ବ୍ଲଗ୍ ଆଣିଲି। ସୋ ଲିଭ୍ ଇଟ୍। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ don't forget to like, comment, share and subscribe. ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛ, ସୋ ଜଲ୍ଦି ଯାଇକି ସବସ୍କ୍ରାଇବ୍ କର, ତଳେ ରେଡ଼୍ କଲର୍ କ୍ଲିକ୍ କର ଆଉ ସପୋର୍ଟ କର, କିପ୍ ସପୋର୍ଟିଂ। ସୋ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଲେ, don't forget like, comment, share and subscribe. Thank you so much for watching. Love you guys, bye.